ସମସ୍ତଙ୍କୁ ଆଉ ଥରେ ଆଜି ଏପ୍ରିଲ 1, 2025 ଉତ୍କଳ ଦିବସ ଭଳି ଏହି ପବିତ୍ର ଦିନରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଅଫିସ ପରିସରରୁ ଦ୍ୱିତୀୟ ବାର ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ପ୍ରିୟ ଅନାମ ମଉସା, ଏପଟେ ଅଧୀର ରଞ୍ଜନ ସେଠୀ ବା ଅର୍କିତ ସେଠୀ ବା ଅଧୀର ଭାଇ ଆଠଗଡ଼, ଆଉ ଜଣେ ଭାଇ ରତ୍ନା ଭାଇ ଏବଂ ପାଖରେ ସରୋଜିନୀ ପୁହାଣ ଭଉଣୀ ଏବଂ ନିଜେ ଯିଏ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ସ୍ୱର୍ଣ୍ଣଲତା ଭଉଣୀ। ବସନ୍ତୁ, ଆମେ ମିଳିତ ଭାବରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ, ବିଭିନ୍ନ ପ୍ଲାଟଫର୍ମରେ ପଠାଇବା ପାଇଁ ଏହି ଉପସ୍ଥାପନାକୁ ଅତି ଜରୁରୀ ଏବଂ ହୃଦୟତାର ସହିତ ରଖୁଛୁ। ପ୍ରସଙ୍ଗଟି ଆବଶ୍ୟକତା ଦୃଷ୍ଟିରୁ ଆଜି ଦ୍ୱିତୀୟ ଭିଡ଼ିଓ କଲି। ପ୍ରସଙ୍ଗ କ'ଣ ନା, ଆମ ନ୍ୟାୟ ଆଶାୟୀ ସମସ୍ତ ଲିଗାଲ ଗାଁ ସାଥୀ ମେଟ୍ ମାନଙ୍କ ପାଇଁ ମାସିକ ପ୍ରୋତ୍ସାହନ ବାବଦରେ ନିଜ ତରଫରୁ ଆଜି ଏପ୍ରିଲ 1 ଭଳି ଉତ୍କଳ ଦିବସ ଭଳି ଏକ ପବିତ୍ର ଦିନରେ କିଛି ଦୃଢ଼ ସ୍ପଷ୍ଟୀକରଣ, ଏକଦମ ସ୍ପଷ୍ଟୀକରଣ, ବିଶ୍ୱାସର ସହିତ ସ୍ପଷ୍ଟୀକରଣ ଦେଇଦେବା ପାଇଁ ଚାହୁଁଛି। ଆମେ ସକାଳ ଯେଉଁ ଭିଡ଼ିଓ ଦେଇଥିଲୁ, ସେ ଭିଡ଼ିଓରେ ଯେଉଁ ୟୁଟ୍ୟୁବ ଭିଡ଼ିଓରେ ଯେଉଁ କମେଣ୍ଟ ବକ୍ସକୁ ମୁଁ ଚେକ୍ କରୁଥିଲି, ଲମ୍ବା ଲମ୍ବା ଓଡ଼ିଆ ରଚନା କେହି ନା କେହି ଲେଖୁଛନ୍ତି। ସେମାନଙ୍କ ସଂଖ୍ୟା ହାତ ଗଣତି ସଂଖ୍ୟା ହେଲେ ବି, ହଜାର ହଜାର ଭିତରୁ 2ଟା, 5ଟା, 10ଟା ଲେଖା ହେଲେ ବି, ସେମାନଙ୍କର ଯେଉଁ ବିଚାରବୋଧ ମୁଁ ସ୍ପଷ୍ଟ କଲି ଯେ ସେମାନେ ଗାଁ ସାଥୀ ନୁହନ୍ତି, ଅପରନ୍ତୁ 5ଟି ପୂଜାରୀ। 5ଟି ପୂଜାରୀ ଏକୁ ଆପଣ ବୁଝିପାରୁଥିବେ। ଯେମିତି ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଜଗନ୍ନାଥଙ୍କ ସରକାର, ନବୀନ ବାବୁଙ୍କ ଦଳ ବିଧାନସଭା କ୍ଷେତ୍ର ମଧ୍ୟରେ 37,000ରୁ ଅଧିକ ଭୋଟ ଅଧିକ ପାଇଥିଲେ ବି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସରକାର ହେଲା ବିଜେପିର। ଏଟା ହେଲା ଜଗନ୍ନାଥଙ୍କ ସରକାର। ଠିକ ସେମିତି 9 ମସିହାରୁ 19 ପର୍ଯ୍ୟନ୍ତ ନବୀନ ବାବୁଙ୍କ ସରକାର ଥିଲା, 19ରୁ 24 ଯାଏ 5ଟି ସରକାର ଥିଲା। 5ଟି କିଏ? 5ଟିଙ୍କ ପରିବାର। ଆଜି ଭିଆରଏସ୍ ନେଇକି କ'ଣ ଚାଲିଛି ସାରା ଓଡ଼ିଶାରେ ସମସ୍ତେ ଜାଣିଛି। ଠିକ ସେମିତି ମୁଁ ସେଇମାନଙ୍କୁ ପାଇଁ ଏ ଭିଡ଼ିଓର ଆବଶ୍ୟକତା ପଡ଼ିଲା। ସେମାନେ ଗାଁ ସାଥୀ ନୁହନ୍ତି। ସେମାନେ ଭାବୁଛନ୍ତି 16 ବର୍ଷ ଧରି ଶେଷ ପର୍ଯ୍ୟାୟରେ 5ଟି 15 ବର୍ଷ ଦାୟିତ୍ୱ ନେଲେ, ସିଏ ଯେମିତି କରେଇ ଦେଲେନି, ତ ଏ ସରକାର ବି ସେମିତି ବଦନାମ କରିବା ପାଇଁ ଏ 5ଟି ବାହକ ମାନେ ବାହାରିଛନ୍ତି। ସେଇମାନଙ୍କର ଆହ୍ୱାନ, ସେଇମାନଙ୍କର ମେସେଜକୁ ଆହ୍ୱାନ ଭାବରେ ଗ୍ରହଣ କରି ମୁଁ କେତୋଟି କଥା ସ୍ପଷ୍ଟୀକରଣ ଦେଇଦେଉଛି। ସ୍ପଷ୍ଟୀକରଣ ନମ୍ବର 1 ଯେ ଆମେ ଯୋଉ ଅଗଷ୍ଟ 1ରୁ ବାହାରିଥିଲୁ, ଜୁନ 12ରେ ସରକାର ଶପଥ ନେଇଥିଲେ ମୋହନ ମାଝୀ ମହୋଦୟଙ୍କ ସରକାର, ଆମେ ସର୍ବନିମ୍ନ ଏକ ବର୍ଷର ଅବଧିକୁ ନିଷ୍ଠାର ସହିତ ଆମେ ପରିଶ୍ରମ କଲାବେଳେ ଯେଉଁମାନେ 5ଟି ଭକ୍ତ, ପାଣ୍ଡୁରାମଙ୍କ ଭକ୍ତ, ଏଭଳି ଲମ୍ବା ରଚନା ଲେଖୁଛନ୍ତି, ମୁଁ ସେଇମାନଙ୍କ ଜରିଆରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ, ଲିଗାଲ ଗାଁ ସାଥୀ ମେଟ୍ ନ୍ୟାୟ ଆଶାୟୀ, ତାଙ୍କୁ ସ୍ପଷ୍ଟୀକରଣ ଦେଇଦେବାକୁ ଚାହେଁ। ମାର୍ଚ୍ଚ 22ରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ରାତି 10ଟା 51 ଭେଟି ସାରିବା ପରେ ମୋର ନିଜର ଆତ୍ମବିଶ୍ୱାସ, ଅତ୍ୟନ୍ତ ବିଶ୍ୱାସର ସହିତ ଆମେ କହୁଛୁ, ବିଳମ୍ବ ହେଇପାରେ କିନ୍ତୁ ଆମ କାର୍ଯ୍ୟ ପ୍ରୋତ୍ସାହନ ଭିତ୍ତିକ କାର୍ଯ୍ୟ ନିଶ୍ଚିତ ହେବ। କେତେ ହେବ, କେତେ ପରିମାଣରେ ମିଳିବ, କେତେ ସଂଖ୍ୟାରେ ଆମେ ପାଇବା, ତାହାକୁ ଏବେଠାରୁ କେହି ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କାରଣ ଏଇ 5ଟି 19 ମସିହାରୁ 24 ମସିହା ଭିତରେ ଲିଗାଲ ଗାଁ ସାଥୀଙ୍କ ଭିତରେ କେତେ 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 ଇଲିଗାଲ NMMS ନାଁରେ ହଜାର ହଜାର ଇଲିଗାଲ ମେଟ୍କୁ ଭରି ଦେଇଛି। ତେଣୁ ପାଇବାଟା ପକ୍କା ବୋଲି ଆମର ବିଶ୍ୱାସ ହେଇଛି। ମାର୍ଚ୍ଚ 22ରେ ଆମେ ବି ତାର 2-4 ଦିନ ପୂର୍ବରୁ, ମାର୍ଚ୍ଚ 22ରୁ ଏକ ଦିନ 2 ଦିନ ପୂର୍ବରୁ ଆମେ ବି ଥତମତ ହେଇଯାଇଥିଲୁ ଯେ ପ୍ରକୃତରେ ଏଇ 5ଟି ପୂଜାରୀ ମାନଙ୍କର କଥାରେ ସତ୍ୟତା ଅଛି କି, ତାହାକୁ ପରୀକ୍ଷା କରିବା ପାଇଁ 21 ତାରିଖ ରାତିରେ ମୋ ସହଯୋଗୀ ବିବେକାନନ୍ଦ ଠାକୁରଙ୍କ ସହିତ, ପ୍ରତାପ ଦଳେଙ୍କ ସହିତ ଆଲୋଚନା କଲି, ମଉସାଙ୍କ ସହିତ ଆଲୋଚନା କଲି। ଆର ପାର କା ଲଢ଼େଇ, ଆମେ ରାଜରାସ୍ତାକୁ ଯିବା ଅପେକ୍ଷା ପୃଥିବୀ ଦର୍ଶନ ପାଇଁ ପ୍ରଭୁ କାର୍ତ୍ତିକଙ୍କ ପରି ମୟୂର ପିଠିରେ ବୁଲିବା ଅପେକ୍ଷା ପ୍ରଭୁ ଗଣେଶଙ୍କ ପରି କାହିଁକି ଆମେ ଶିବ ପାର୍ବତୀଙ୍କ ଚାରିପଟେ ବୁଲି ନ ଆସିବା? ଏଇ ନ୍ୟାୟରେ ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିଜର ପରିବାର ଭୋଟ ଦେଇଛୁ, ମେମ୍ବର ହେଇଛୁ, ଆକ୍ଟିଭ ମେମ୍ବର ହେଇଛୁ, ଇସ୍ତାହାର ଅଛି, ଲେଖା ଅଛି, ଚିଠି ଅଛି, ଘୋଷଣା ଅଛି ସରକାରକୁ ଆସିବା ପୂର୍ବରୁ ବିଜେପି ତରଫରୁ। ଏସବୁକୁ ପଥାୟ କରି ଡାକିଥିଲୁ 5-10 ହଜାର, ଆସିଲୁ 251। ମାର୍ଚ୍ଚ 22ରେ ଯୋଉ 13 ଘଣ୍ଟିଆ ପରୀକ୍ଷା, ଦିନ 10ରୁ ରାତି 11, ତାର କଥାକୁ ନେଇ ମୋର ସ୍ପଷ୍ଟ ହୃଦବୋଧ ହେଲା, ସେଇ ଦିନ ବି ଆମେ ଦେଇ ଦେଇଛୁ। ସେଇ ରାତିର 10ଟା 51ରେ ଭେଟିଲା ପରେ 11ଟା କେତେରେ ମୁଁ ହ୍ୱାଟ୍ସଆପରେ ଲେଖିଦେଇଛି ଦି ଚାରିଟା ବଡ଼ ଗ୍ରୁପରେ ଯେ ବିଳମ୍ବ ହେଲେ ବି ଆମେ ସଫଳ। ଏ ବିଶ୍ୱାସ ଲିଗାଲ ଗାଁସାଥୀ ମେଟ୍ ମନରେ ସ୍ପଷ୍ଟ କରିବା। ଏଇଠି ଖାଲି ଗୋଟେ ଉଦାହରଣ ଦେଇଦେବାକୁ ଚାହେଁ ଯେ ଯେତେବେଳେ ଆମକୁ ବାରମ୍ବାର ଆମ ନିବେଦନକୁ ରକ୍ଷା କଲେ ନାହିଁ ପ୍ରଶାସନ, ଅଗଷ୍ଟ ମାସରେ, ଜୁଲାଇ ମାସରେ, ସେପ୍ଟେମ୍ବର ମାସରେ, କଣ ନା ଫ୍ରେସର ମାନଙ୍କୁ ଜିଆରଏସ୍ ଦେବା ପାଇଁ 16996 ଚିଠି କଲେ। ଆମେ 1 ତାରିଖ ଦିନ ଚିଠି ହେଲା ସନ୍ଧ୍ୟାରେ, ସେଇ 1 ତାରିଖରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିଲୁ। ସେଇ 1 ତାରିଖ ଠାରୁ ଅଗଷ୍ଟ 1ରୁ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ବାରମ୍ବାର ଭେଟିଲୁ। ମନମୋହନ ସାମଲଜୀ ଆମ ପାଇଁ ଫୋନ କଲେ, ଚିଠି କଲେ, କିନ୍ତୁ ଏସ୍ କେ ଲୋହାନୀ ମହୋଦୟ ଏବଂ ଆମ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଶୁଣିଲେ ନାହିଁ। କୋରାପୁଟରେ 3000 ରାଲି କଲୁ, 3000 ସଂଖ୍ୟାରେ, ଶୁଣିଲେ ନାହିଁ। ବାରମ୍ବାର ଆମେ ନିବେଦନ କଲୁ, ଶୁଣିଲେ ନାହିଁ। କନଫିଡେନ୍ସ, ଈଶ୍ୱରଙ୍କ ପ୍ରାର୍ଥନା, ଆମର କନଫିଡେନ୍ସ, ଆମ ଆତ୍ମବିଶ୍ୱାସ, ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଏଇଠି ଦେଖୁଛନ୍ତି ସବୁ ଡକୁମେଣ୍ଟକୁ ରାତି ରାତି ତର୍ଜମା କଲୁ ଆଉ ଡକୁମେଣ୍ଟ ମିଳିଲା, ଆମେ ହାଇକୋର୍ଟରେ ଷ୍ଟେ କଲୁ। ଅକ୍ଟୋବର 4ରେ ଆମେ ସେ ଚିଠିକୁ ଷ୍ଟେ କଲୁ। ଷ୍ଟେ ହେଲା ପରେ 4 ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ 10-12 ଜଣ ପାଣ୍ଡୁ ଭକ୍ତ ୟୁଟ୍ୟୁବର୍ସ ଅଛି ବାରମ୍ବାର ଲେଖିଲେ, ଏଇ ନଭେମ୍ବରରେ ହେଇଯିବ, ଏଇ ନଭେମ୍ବରରେ ହାରିଯିବେ, ଏଇ ଡିସେମ୍ବରରେ ହାରିଯିବେ, ନୂଆ ପିଲାମାନେ ପାଇଯିବେ, ନୂଆ ପିଲାମାନେ ପାଇଯିବେ। କହି ରଖେ ଭାଇ ଓ ଭଉଣୀମାନେ, ସେଇ ୟୁଟ୍ୟୁବର ମାନେ ହେଉଛନ୍ତି ପାଣ୍ଡୁ ଭକ୍ତ, ସେ ସରଣୀ ସାର୍ XYZ। ମୁଁ ସେମାନଙ୍କୁ ଗୋଟିଏ ଦିନ ଚ୍ୟାଲେଞ୍ଜ କଲି, ଯେତେବେଳେ ଅତି ବାଧିଲା, ଗୋଟେ ଦିନ ଚ୍ୟାଲେଞ୍ଜ କଲି ଯେ ମୁଁ ଚ୍ୟାଲେଞ୍ଜ ଦେଲି, ଯଦି ଡିସେମ୍ବର ଜାନୁଆରୀରେ ତମେ ଆମ ହାଇକୋର୍ଟକୁ ଆମକୁ ହରେଇକିରି ଦେଇଦବ ଜିଆରଏସ୍, ମୁଁ ତମ ପାଦ ଧୂଳିରେ ଧୂଳିକୁ ନେଇ ଡେଉଁରିଆ କରି ନେବି। ସେ ୟୁଟ୍ୟୁବର ତା ଭିଡ଼ିଓକୁ ହଟେଇ ଦେଲା, ମୁଁ ତା ନାଁ କହୁନି। ତାଙ୍କର ଥିଲା ଯେ କେମିତି ଆମେ ପିଲାଙ୍କୁ ଉତ୍ସାହିତ କରିକି ଆମର ବେପାର କରିବୁ। ଇଏ ଗାଁସାଥୀର ମୁଖପତ୍ର ସାଜିଛି ଏଇ ଭିଡ଼ିଓ, ଏଇ ଯୋଉ ୟୁଟ୍ୟୁବ, ଏ ଗାଁସାଥୀର ମୁଖପତ୍ର ସାଜିଛି। ତେଣୁ ଆଜି ସେ କଥାକୁ ଆଉ ପାଦେ ଆଗକୁ ଯାଇ ମୁଁ ଗୋଟେ ଚିଠି ଲେଖିଲି, ସେ ଚିଠି ପ୍ରମାଣ ଅଛି। ସବୁ ଜିଲ୍ଲାପାଳଙ୍କୁ ଆମେ ଲେଖିଲୁ, ଭଦ୍ରକକୁ ଥାଇ ମେଲ୍ କଲୁ। ସେ ଚିଠିର ସାରାଂଶ ହେଲା, ଜିଲ୍ଲାପାଳ ମହୋଦୟ ମହୋଦୟା, 30 ଜିଲ୍ଲାକୁ ଲେଖିଲି ଯେ ବିଶ୍ୱାସର ସହିତ ଆମେ ଏ ପତ୍ର ଲେଖୁଛୁ, ଆମେ କେସ୍ ଜିତିବୁ, କେବେ ବି ଫ୍ରେସର ମାନଙ୍କୁ ଜିଆରଏସ୍ ଦେଇହବନି, ଆମେ କେସ୍ ଜିତିବୁ, ଆମର ଅଧିକାର ଅଛି, ଆମର ପାଖରେ ତଥ୍ୟ ଅଛି, ଆମେ ଜିତିବୁ, ଆମେ ଜିତିବୁ। ଆଜି ପରିଣାମ ହେଲା, ଆମେ ଗ୍ୟାରେଣ୍ଟିର ସହ କହୁଛୁ, ସେ 16996 ଚିଠିରେ କେହି ବି ଆଉ ଜିଆରଏସ୍ ପାଇବେ ନାହିଁ, ସେ କନଫିଡେନ୍ସ ଅଛି। ବାଧିଲା ପରେ ଏତିକି ହେଲା, ବଧେଇଲା କି ବାଧିବା ପାଇଁ ପରିସ୍ଥିତି ସୃଷ୍ଟି କଲେ କିଏ ନା ସେ ୟୁଟ୍ୟୁବର ମାନେ, ସେଇ ଶରଣ ସାରଙ୍କ ପରି XYZ ତିନି ଚାରିଟା ୟୁଟ୍ୟୁବର। ସେ ଗ୍ୟାରେଣ୍ଟି ଦେଲେ ଯେ ଗାଁସାଥୀ ହାରିବେ, ଗାଁ ସାଥୀଙ୍କର ଜିଆରଏସ୍ ପାଇବାର କୌଣସି ଦକ୍ଷତା ନାହିଁ, ଇଏ ସବୁ ପଞ୍ଚମ ସପ୍ତମ, ଏମାନେ କିଛି ଜାଣିନାହାନ୍ତି। ଏଇ କଥାକୁ ସେ ବାରମ୍ବାର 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 ଲେଖିଲେ, ବାରମ୍ବାର କହିଲେ, ୟୁଟ୍ୟୁବରେ କମେଣ୍ଟସ୍ ଆସିଲା ତାଙ୍କ ବକ୍ତବ୍ୟରେ। ଆଉ ସେ ଗ୍ୟାରେଣ୍ଟି ଦେଲେ ଯେ ଡିସେମ୍ବରରେ ସେମାନେ ହାରିଯିବେ, ଯେଉଁମାନଙ୍କର ସ୍କ୍ରୁଟିନି ହେଇଛି ପାଇଯିବେ, ସ୍କ୍ରୁଟିନି ହେଇଛି ପାଇଯିବେ। ଆଜି ସମୟ ଆସିଲା, ସତ୍ୟ ଆମ ସପକ୍ଷରେ ଗଲା, ଆମ ବିଶ୍ୱାସର ଜିତାପଟ ହେଲା ଏବଂ ସେମାନେ ପରାଜିତ ହେଲେ। ଠିକ ସେମିତି ଏବେ ୟୁଟ୍ୟୁବ ଭିଡ଼ିଓ, ବାସ୍ତବତା ବାସ୍ତବତା, ସତ୍ୟ ହିଁ ସତ୍ୟ। ମୁଁ ଆଜି ସକାଳୁ ସକାଳୁ ସତକୁ ସ୍ୱୀକାର କଲୁ, ସତକୁ ସ୍ୱୀକାର କଲୁ ଯେ ଆମେ 95 ଏମଏଲଏଙ୍କ ପାଖରେ ବସେଇବା ପାଇଁ ହୋଲି ପରେ ପରେ ନିଷ୍ପତ୍ତି ନେଇଥିଲୁ। ଗୋଟିଏ ବି ଜାଗାରେ ଆମ ପିଲା ବସିପାରିଲେନି, ବସିପାରିଲେନି। ସେଥିପାଇଁ ମୁଁ ଜିଲ୍ଲା ସଂଗଠକ, ରାଜ୍ୟ ସଂଗଠନ ନିନ୍ଦା କରୁନି, କିନ୍ତୁ ପାରିଲେନି। ଆମେ ଚାହିଁଥିଲୁ ହଜାର ହଜାର ପିଲା ସାମ୍ବାଦିକ ଭବନକୁ ବହି ଆସିବେ, ଶହ ଶହ ପିଲା ଏମଏଲଏ ପାଖରେ ବସିବେ। ବାସ୍ତବରେ ସଫଳ ହେଲା ନାହିଁ, ସଂଖ୍ୟା ଆସିଲେ ନାହିଁ ସତ। କେତେ ଆସିଲେ, ଯେତିକି ଆସିଲେ ଆମେ ସେତିକି ନେଇ କାମ କଲୁ। ତେଣୁ ସତଟାକୁ ସ୍ୱୀକାର କଲାବେଳେ ଜଣେ ଜଣେ ବନ୍ଧୁ ଓଡ଼ିଆରେ ରଚନା ଲେଖିଛନ୍ତି କମେଣ୍ଟ ବକ୍ସରେ। ମୁଁ ତର୍ଜମା କରି ଦେଖିଲି ଗୋବିନ୍ଦ ଆଣ୍ଡ ଗୋବିନ୍ଦ ନା କ'ଣ ଲେଖା ହେଇଛି। ସେମାନେ କେହି ଗାଁ ସାଥୀ ନୁହନ୍ତି। ତାଙ୍କର କ'ଣ ଯାଉଛି? ଗାଁ ସାଥିରେ ଭାସିଗଲେ ତାଙ୍କର କ'ଣ ଯାଉଛି? ସେମାନେ 5T ନାଁରେ ଯୋଉ 2009ରୁ 2024 ବିଜେପିକି ଅଲଗା କଲା ପରେ ଯୋଉ 15 ବର୍ଷ ନେଲେ, 11 ମସିହାରେ ପାଣ୍ଡୁରାମ ବାବୁ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀ ହେଲେ, ସେବେଠାରୁ ଯୋଉ ପାଣ୍ଡୁ ଯୋଉ ପାଲା କଲା ଗାଁ ସାଥୀଙ୍କ ପାଇଁ, କୃତଦାସ କରିବା ପାଇଁ, ଦାସାନୁଦାସ କରିବା ପାଇଁ, ସେଥିରେ ସିଏ ତ ସଫଳ ହେଇନି। ଆମେ ସଫଳ ହେଇଛେ, ସିଏ ବିଫଳ ହେଇଛି। ଆଜି ଆମେ ଶୁଣିଲୁଣି ସୋସିଆଲ ମିଡିଆରୁ ସେ ଓଡ଼ିଶା ଛାଡ଼ିବ, ସେ ଲଣ୍ଡନ ଯିବ, ତାଙ୍କ ସ୍ତ୍ରୀ ଚାକିରି ଛାଡ଼ିଦେଲେ। ୟା ପରେ କେତେ କଥା ଆମେ ପାଣ୍ଡୁ ବିଷୟରେ ଶୁଣିବୁ। ମୁଁ ହଉଛି ଓଡ଼ିଶାର ପ୍ରଥମ ବ୍ୟକ୍ତି, ବିଶ୍ୱାସର ସହ କହୁଛି, ପାଣ୍ଡୁକୁ ଲଣ୍ଡା ହେଇଛି, ବିଜେଡିକି ନୁହେଁ, ନବୀନ ବାବୁକୁ ନୁହେଁ, ପାଣ୍ଡୁକୁ ଲଣ୍ଡା ହେଇଛି। ଆଉ ଯୋଉମାନେ ଏଠି କମେଣ୍ଟ ବକ୍ସରେ ଦଉଛନ୍ତି ସେମାନେ ପାଣ୍ଡୁରାମ, ସେମାନେ 5T ଭକ୍ତ। ବୁଝିନିଅ, ସତ ସବୁବେଳେ ସତ, ଶକ୍ତି ଅନୁସାରେ ଭକ୍ତି। ଇଏ ରାଜତନ୍ତ୍ର ନୁହେଁ, ଇଏ ଗଣତନ୍ତ୍ର। ଆମେ ଯୋଉ ଯୋଜନା ଫେବୃଆରୀ 26ରୁ ମାର୍ଚ୍ଚ 15 ଭିତରେ କରିଥିଲୁ, ଯଦି 16ରୁ ତାହା କାର୍ଯ୍ୟକାରୀ ହେଇଥାନ୍ତା ତାହେଲେ ସ୍ଥିତି ଅଲଗା ହେଇଥାନ୍ତା। କାର୍ଯ୍ୟକାରୀ ହେଇନି ମାନେ ନୁହେଁ ଭଗବାନଙ୍କୁ ଆଶୀର୍ବାଦ କରିନି। ମାର୍ଚ୍ଚ 22ରେ ଯୋଉ ଆଶୀର୍ବାଦ ମିଳିଛି ରାତି 10ଟା 51ରେ, ସେ କନଫିଡେନ୍ସକୁ ନେଇକି କହୁଛି ଯେ ଆମେ ବିଳମ୍ବ ହେଲେ ମଧ୍ୟ ମାସିକ ପ୍ରୋତ୍ସାହନ ଭିତ୍ତି ନ୍ୟାୟରେ ବା ପ୍ରସଙ୍ଗରେ ସଫଳ ହେବ। ହାରିବେ ପାଣ୍ଡୁ ଭକ୍ତ, ଯେମିତି ସେ ୟୁଟ୍ୟୁବର ମାନେ ହାରିଲେ, ଜିଆରଏସ୍ କେସ୍ର ୟୁଟ୍ୟୁବ ଦଉଥିବା ୟୁଟ୍ୟୁବର ମାନେ ହାରିବେ ପାଣ୍ଡୁ ଭକ୍ତ, ଏହା ସତ୍ୟ, ଏ ହେଉଛି ସ୍ପଷ୍ଟିକରଣ। ମୁଁ ଆଉ ଦ୍ୱିତୀୟ ଭିଡ଼ିଓରେ ଅଧିକ କିଛି କହିବାକୁ ଚାହୁଁନାହିଁ। ଯେଉଁମାନେ ରଚନା ଲେଖୁଛନ୍ତି ମୁଁ ସେମାନଙ୍କ ପାଇଁ ପଦଟିଏ କହିସାରିବି। ଆମେ 16 ତାରିଖ ସାମ୍ବାଦିକ ଭବନ ଯିବା ପୂର୍ବରୁ ଗୋଟିଏ ଭିଡ଼ିଓ ଦେଇଥିଲୁ ଯେ ଗାଁ ସାଥୀ ଭିତରେ ଆଉ ଦ୍ୱିମତ ନାହିଁ, ଏକଥା ସବୁ ଏକ। କାହିଁକି ନା ଯେଉଁମାନେ ପାଣ୍ଡୁ ଭକ୍ତ ସାଜି, 5T ଭକ୍ତ ସାଜି ଗାଁ ସାଥୀ ନ ହେଇକି ବି ସମାଲୋଚନା କରୁଛନ୍ତି, କିଏ ସ୍ୱାମୀ, କିଏ ଭାଇ, କିଏ କଣ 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 କଣ, ସେମାନଙ୍କୁ ଆହ୍ୱାନ ଦେଇଥିଲୁ, ଆସ ଆମେ 16 14 ଦିନ ଅଛୁ ସାମ୍ବାଦିକ ଭବନରେ, ଆଲୋଚନାକୁ ଆସ। ଏ ଭିଡ଼ିଓ ଅଛି, ମୁଁ ନାଁ ନେଇଥିଲି ଅପବିତ୍ର ସୁନ୍ଦରାୟ ଆଉ ରାଷ୍ଟ୍ରପତି ଭବନ ନାଁରେ ଖେଳ ଖେଳୁଥିବା ଏବେ ଶେଖାୱତ ନାଁ ନେଇଥିଲି ଯେ ଆସ, ଆମେ ଶହ ଶହ ପିଲା ସବୁବେଳେ ଅଛୁ, ଆଲୋଚନା କର, କଣ ଠିକ କଣ ଭୁଲ, କଣ ଠିକ କଣ ଭୁଲ। କିନ୍ତୁ ସେମାନେ ଆସିପାରିଲେ ନାହିଁ। ତେଣୁ ଏଥିରୁ ମୁଁ ବୁଝିଗଲି ବା ବୁଝିଗଲୁ ଗାଁ ସାଥୀ ଭିତରେ ଆଉ ଦ୍ୱିମତ ନାହିଁ। ଗାଁ ସାଥୀ ମେଟ୍ ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ ଭିତରେ ଆଉ ଏକତା ଗଡ଼ବଡ଼ ନାହିଁ। ଏକତା ଗଡ଼ବଡ଼ କୋଉଠି ନା ଯୋଉମାନେ 5T ନାଁରେ ରଙ୍ଗ ମାରି କୋଟି କୋଟି ଟଙ୍କା ଲୁଟୁଥିଲେ ସ୍କୁଲରେ କଲେଜରେ, ଯୋଉମାନେ 5T ପ୍ରେମରେ ଉବୁଟୁବୁ ହେଉଛନ୍ତି, ସେଇ ହାତ ଗଣତି କେତେ ଜଣ ଯାହା ଗଲେ ବି ଭିଡ଼ିଓରେ ଯାହା ଗଲେ ବି ସେମାନେ ଲମ୍ବା ରଚନା ଲେଖୁଛନ୍ତି। ତେଣୁ ବୁଝିନିଅ 5T ଭକ୍ତମାନେ, ଯେମିତି ସେ ଜିଆରଏସ୍ ମ୍ୟାଟରରେ ଚ୍ୟାଲେଞ୍ଜ କରିଥିଲୁ କଲେକ୍ଟରମାନଙ୍କୁ, ଚ୍ୟାଲେଞ୍ଜ କରିଥିଲୁ ସେ ୟୁଟ୍ୟୁବର ମାନଙ୍କୁ, ତମ ହାତ ଗଣତି ଓଡ଼ିଆ ରଚନା ଲେଖୁଥିବା ବା ୟୁଟ୍ୟୁବ କମେଣ୍ଟ ବକ୍ସରେ ରଚନା ଲେଖୁଥିବା ଗୋବିନ୍ଦ and Gobinda XYZ Z Z Z dash dash dash, ତୁମକୁ ଆମେ ସ୍ପଷ୍ଟତାର ସହ ଆହ୍ୱାନ କରୁଛୁ। ଗଣତନ୍ତ୍ରରେ ସମସ୍ତଙ୍କର ସଂଗଠନ କରିବାର ଅଧିକାର ଅଛି, ସମସ୍ତଙ୍କ ଲଢ଼ିବାର ଅଧିକାର ଅଛି। ଯଦି ପାରୁଛ ଗାଁ ସାଥୀଙ୍କ ପାଇଁ ଗଠନମୂଳକ ଭାବେ ଲଢ଼। ଆଉ ଲଢ଼ିବା ପାଇଁ ଆଜି ଏପ୍ରିଲ 1 ଏବଂ 30ରେ ଆମେ ଟେଣ୍ଟ ଭାଙ୍ଗିଲୁ, 31ଟା କେବଳ ବିଶ୍ରାମ ନେଇଛୁ ଶାରୀରିକ କାରଣରୁ। ପୁଣି ଆଜି ଆମ ପାଖରେ ଦେଖ, ମୁଁ ଚିହ୍ନେଇଥିଲି ଅଧୀର ଭାଇକି, ରତ୍ନା ଭାଇକି, ସରୋଜିନୀ ବାପାକୁ, ଆମ ପଛରେ ମୁଁ ସ୍ନେହ ବାପା, ଆମର ସୋନ ବାପାଙ୍କୁ କହିବି ସେ ବୁଲେଇ ଦେବେ। ଆଉ ଜଣେ ଭାଇ ବି ଆସିକି ପହଞ୍ଚି ଗଲେଣି, ପ୍ରମୋଦ ଭାଇ, ଭିଡ଼ିଓ ଟିକେ ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ହେ 5T ଭକ୍ତମାନେ, ହେ ପାଣ୍ଡୁରାମ ମାନେ, ଦେଖ ତମେ 3ଟା କମେଣ୍ଟ କଲା ବେଳକୁ ଆମ ପାଖରେ 5 ଜଣ ଖଟିବା ପାଇଁ ପରିଶ୍ରମ କରିବା ପାଇଁ ପହଞ୍ଚି ଯାଉଛନ୍ତି। ଇଏ ହେଉଛି ଶୁଭ ଲକ୍ଷଣ। ତମେ 20,000 15,000 ଭ୍ୟୁ ହେଉଛି ବା ଲୋକ ଦେଖୁଛନ୍ତି 10,000, 10,000 ଭିତରେ ତମେ 10 ଜଣ ପାଣ୍ଡୁରାମର ଭକ୍ତ ହେଇ, 5Tର ଭକ୍ତ ହେଇ ଘରେ ବସି ସାମ୍ନାକୁ ନ ଆସି, ସାମ୍ବାଦିକ ଭବନକୁ ଆଲୋଚନାକୁ ନ ଆସି ହ୍ୱାଟ୍ସଆପରେ, ଫେସବୁକରେ ଆଉ ୟୁଟ୍ୟୁବରେ ବସିକି ଚାଷ କରୁଥିଲା ବେଳେ ଘର ଦ୍ୱାର ଛାଡ଼ି 5 ଜଣ ଆସିକି ପହଞ୍ଚିଗଲେଣି ଏପ୍ରିଲ 1ରୁ। ଆଗାମୀ 4 ମାସ ଆମେ ଅଗଷ୍ଟ 1ରୁ ଆମର ପ୍ରକୃତ ବିପ୍ଳବ, ଗଠନମୂଳକ ବିପ୍ଳବ ବାପାଠାରୁ ପୁଅ ଫର୍ମ ଫିଲ୍ଅପ୍ ପାଇଁ ପଇସା ଆଣିବ, ବାପାଠାରୁ ପୁଅ ପଇସା ଆଣିକି ପାଠ ପଢ଼ିବ। ଏଇ ନ୍ୟାୟରେ ଆମେ ବିଜେପି ସରକାର ସାଙ୍ଗରେ ଗଠନମୂଳକ ସଂଗ୍ରାମ ଆରମ୍ଭ କରିଥିଲୁ ଅଗଷ୍ଟ 1ରୁ। ଯୋଉଦିନ 16996 ଚିଠି ହେଲା, ସେଟା ଅଗଷ୍ଟ 1। ସେଇଦିନଠୁ August, September, October, November, December, January, February, March, ଗତକାଲି ସୁଦ୍ଧା 8 ମାସ ସରିଛି। ଆହୁରି ଆମେ 4 ମାସ ପାଇଁ ଯୋଜନା ଆଜିଠୁ ଆରମ୍ଭ କରୁଛୁ। ସେଟା 4 ଦିନରେ ପୂରଣ ହେଇପାରେ, 3 ଦିନରେ ହେଇପାରେ, 10 ଦିନରେ ହେଇପାରେ, କିଛି ବି ହେଇପାରେ। ଆଗାମୀ 4 ମାସ ପାଇଁ ଯେଉଁ ଯୋଜନା ଆରମ୍ଭ ହେଉଛି, ସେଥିରେ ସଂଗ୍ରାମୀ ହେବା ପାଇଁ ଆଜି ଦିନରେ ଉତ୍କଳ ଦିବସରେ ଏପ୍ରିଲ 1ରେ ମୋ ସାଥିରେ ଆମେ ମଉସା ମୁଁ ଥିଲୁ, ଆହୁରି 5 ଜଣ ଭାଇ ଭଉଣୀ ପହଞ୍ଚିଗଲେଣି। ଇଏ ହେଉଛି ଆମ ଧାରା, ଇଏ ହେଉଛି ଆମ ଧାରାରେ ହେଉଥିବା କାମର ସ୍ୱତନ୍ତ୍ର ଆକର୍ଷଣ। ଯେଉଁମାନେ ଘର ଦ୍ୱାର ଛାଡ଼ି ଅଫିସ ପରିସରରେ ବି 5 ଜଣ ପହଞ୍ଚିଗଲେଣି। ଆଉ ସେଇ ନ୍ୟାୟକୁ ଆଗକୁ ନେଇ ଯେଉଁମାନେ ଆମ ସହିତ ଅଗଷ୍ଟ 1ରୁ ନିଷ୍ଠାର ସହିତ ଅଛନ୍ତି, ହାତ ଗଣତି ଯେତିକି ବି ସଂଖ୍ୟା, ଆମେ ଲକ୍ଷ୍ୟରେ ପହଞ୍ଚିବା। କାହିଁକି ନା ମାର୍ଚ୍ଚ 22 ରାତି 10ଟା 51 ସେ ବିଶ୍ୱାସ, ସେ କନଫିଡେନ୍ସ, ମୁଖ୍ୟମନ୍ତ୍ରୀଙ୍କର ସେ ଦୁଇ ବାକ୍ୟ, ମନମୋହନ ସାମଲଙ୍କର ସେ ଦୁଇ ଆଲୋଚନା ଆମକୁ ସ୍ପଷ୍ଟ କରିଛି, ବିଳମ୍ବ ହେଲେ ବି ଆମେ ପାଇବୁ। ଯେଉଁମାନେ 15 ବର୍ଷ ଧରି 5ଟି ଆଉ ନବୀନ ବାବୁଙ୍କ ଅପେକ୍ଷାରେ ଥିଲେ, ଯେଉଁମାନଙ୍କୁ 15 ବର୍ଷର ଅପେକ୍ଷାଟା ଚନ୍ଦନ ପରି ଲାଗୁଥିଲା, ସେମାନେ ଏ ବର୍ଷଟି ଜୁନ୍ 12କୁ ଜୁନ୍ 12 ଅପେକ୍ଷା କରିପାରିବେ ତ ପାରନ୍ତୁ, ନହେଲେ ନିଜ ଉଦ୍ୟମରେ କିଛି କରନ୍ତୁ ଗଠନମୂଳକ ଭାବରେ ଗାଁ ସାଥୀ ପାଇଁ, ନଚେତ୍ ତୃତୀୟ ଅପସନ ଅନ୍ଧ ମୂକ ବଧିର ପରି ସ୍ଥିର ହେଇଯାଆନ୍ତୁ। ତିନିଟା ଅପସନ ତାଙ୍କ ଆଗରେ। ନଚେତ୍ ଆଲୋଚନାକୁ ଆସିବା କଥା 14 16 ମାର୍ଚ୍ଚରୁ 30 ମାର୍ଚ୍ଚ ଭିତରେ। ଯଦି ଆସିପାରିନ, ତାହେଲେ ଆମେ ଧରିନେଲୁ ଯେ ଯେହେତୁ ପାଣ୍ଡୁ କରିପାରିଲା ନାହିଁ ପ୍ରୋତ୍ସାହନ ଗାଁ ସାଥୀଙ୍କର, ପାଣ୍ଡୁ ଆମକୁ କୃତଦାସ କରି ରଖିଲା। ଯୋଉ ଭକ୍ତମାନେ ଏବେ ଲମ୍ବା ରଚନା ଲେଖୁଛ, ସମସ୍ତେ ବୁଝିନେବେ ଗାଁ ସାଥୀ, ତମେ କେଇ ଜଣ ପାଣ୍ଡୁ ଭକ୍ତ, ତମେ କେଇ ଜଣ 5ଟି ଭକ୍ତ, ନବୀନ ବାବୁଙ୍କ ଭକ୍ତ ବି ନୁହେଁ। ତେଣୁ ଯୋଉମାନେ ସମାଲୋଚନା କରୁଛ, ତମକୁ ଖୋଲା ଆହ୍ୱାନ ଦିଆଗଲା, ତମେ ସମୟ ଦିଅ, ଆମେ 50, 100, 200 ଡାକିଦେବୁ, ଖର୍ଚ୍ଚ ତମେ କରିବ। କାରଣ ତମେ 14 ତାରିଖରୁ 16 ତାରିଖରୁ 30 ତାରିଖ ଆସିଲ ନାହିଁ, ଆମେ ଘର ବୁକ୍ କରିଦେବୁ, ତମେ ଖର୍ଚ୍ଚ କରିବ। ପାଣ୍ଡୁ ଭକ୍ତମାନେ 100, 200, 300 ଯେଉଁମାନେ ତ୍ୟାଗରେ ଚରମ ସୀମାରେ ପହଞ୍ଚନ୍ତି, ଯେଉଁମାନେ ପ୍ରକୃତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଡାକିଦେବି। ତମେ ପ୍ରଶ୍ନ କରିବ ପାଣ୍ଡୁ ଭକ୍ତମାନେ, 5ଟି ଭକ୍ତମାନେ, ଆମେ ଉତ୍ତର ଦେବୁ, ରେକର୍ଡ ହବ। ଆମେ ପ୍ରଶ୍ନ କରିବୁ, ତମେ ଯୋଉ ଡିସେମ୍ବର 2021ରୁ 24 ଫେବୃଆରୀ ପର୍ଯ୍ୟନ୍ତ ନେଇଥିଲ 2 ବର୍ଷ କେତେ ମାସ, ଯୋଉ 5ଟି ନାଁରେ ମିଛ ଚିଠି ବୁଲେଇଥିଲ ପାଣ୍ଡୁ ଭକ୍ତମାନେ ଗାଁ ସାଥୀ ପାଇଁ, ଯୋଉ ହରିଲୁଟ କରିଥିଲ, ଠିକ ସେମିତି ତିନି ତିନିଟା ଅନାମଧ୍ୟେୟ ସଂଘ ନାଁ ଦେଇ ଯୋଉ ବଦମାସି କରିଥିଲ, ତମର ସେ କଳା ଇତିହାସକୁ ତମେ ମାନେ ଗାଁ ସାଥୀ ନୁହେଁ, ଗାଁ ସାଥୀର ଶୁଭେଚ୍ଛୁ ବି ନୁହେଁ, ତମର କଥାକୁ ଆମେ ସାମ୍ନା କରିବା ଆଉ ଆମର କଥାକୁ ତମେ ସାମ୍ନା କରିବ। କିନ୍ତୁ ଯୋଉ ଏକତାର ରାହା ବଢିଛି 8 ମାସ ଭିତରେ, ଯୋଉ ପ୍ରଚଣ୍ଡ ଏକତା ଦେଖାଦେଇଛି, ତାକୁ ଭଙ୍ଗ କରିବା ପାଇଁ ତମର ଏ ଲେଖା ସଫିସିଏଣ୍ଟ ନୁହେଁ, ହବନି, କେବେ ବି ହବନି। ବରଂ ସେଇ 5ଟି ଭକ୍ତ ୟୁଟ୍ୟୁବର ମାନଙ୍କ ପରି ଜିଆରଏସ୍ କେସ୍ ମ୍ୟାଟରରେ ଯୋଉମାନେ ବାରମ୍ବାର କହୁଥିଲେ ସ୍କ୍ରୁଟିନି ହେଇଥିବା ଫ୍ରେସର ମାନେ ପାଇଯିବେ, ଗାଁ ସାଥୀ ମାନେ ପାଇବେନି, ସେଇମାନଙ୍କ ପରାଜୟ ପରି ତମେ ପରାଜିତ ହବ, ତମେ ପରାଜିତ ହେବ। ଏଇଠି ଛାତ୍ର ଜୀବନକୁ ମୁଁ ପଳେଇ ଯିବାକୁ ଚାହୁଁଛି। କଲେଜ ଜୀବନରେ +2 ଠାରୁ +3 ପର୍ଯ୍ୟନ୍ତ ନିର୍ବାଚନ ଲଢୁଥିଲୁ, ଲ ପର୍ଯ୍ୟନ୍ତ। ସେ କଥାଟି ମୋର ମନେ ଅଛି। ଯେତେବେଳେ ଆମେ ଷ୍ଟେଜରେ ପିଲାମାନଙ୍କ ପାଇଁ ଭାଷଣ ଦଉ ବା ବକ୍ତବ୍ୟ ରଖୁ, କ'ଣ କରିବୁ, what I stand for, କାହିଁକି ମୁଁ ପ୍ରାର୍ଥୀ ହେଇଛି କହୁ, ବିରୋଧୀମାନେ ଭଲ କାମ କରୁଥିବା ଲିଡରମାନଙ୍କୁ ବିରୋଧ କରି କାଳେ ସେ ଜିତିଯିବେ ହା ହଲ୍ଲା ଚିତ୍କାର କରନ୍ତି। ଆମେ ସେତେବେଳେ ଗୋଟେ ପ୍ରୋଭାର୍ବ ବା ଗୋଟେ ପଦଟିଏ ଆଣିକି ଆମେ ଆବୃତ୍ତି କରିଥାଉ। ସେ ଆବୃତ୍ତିଟା ଆଜି ମନେ ପଡୁଛି ଏପ୍ରିଲ 1ରେ। ସେ ଆବୃତ୍ତି ହେଉଛି, ଭାଇ ଟିକେ ସାଇଲେଣ୍ଟ କର, ଆବୃତ୍ତି ହେଉଛି, ପ୍ରତିଧ୍ୱନି କରି କୁକୁର ଭୁକେରେ, ବିଧବା କାନ୍ଦି ମରେ, ଅଣ୍ଟାରେ ବସନ ଘୁଡ଼ାଇ ଝଗଡ଼ା କରେ। ତୁମେ କି କୁକୁର, ତୁମେ କି ବିଧବା, ତୁମେ କିରେ କାପୁରୁଷ, ଆମେ ଅପେକ୍ଷା କରିଛୁ ରାମ ରହିମ, ଆମେ ଅପେକ୍ଷା କରିଛୁ ରାମ ରହିମ, କେବେ ଦେଖା ଦବ ତମ ନବ ଯୌବନୀ ବେଶ।
ୟାର ଅର୍ଥ ହେଲା ଆମେ ରାମ ରହିମ, ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ଦୀକ୍ଷିତ ଏକତାରେ ଯାଉଛୁ ବା ଏକତ୍ରିତ ଅଛୁ, ଆମେ ନିଶ୍ଚିତ ସଫଳ ହେବୁ। କିନ୍ତୁ ତମେ ଯୋଉ ଅଯଥା ଝଗଡ଼ା କରୁଛ କଣ୍ଟାରେ ବାଡ଼, କଣ୍ଟା ବାଡ଼ ଲୁଗା ପକେଇ, ତାର କିଛି ଅର୍ଥ ହବନି, କୌଣସି ମୂଲ୍ୟ ରହିବନି ସେଇ ୟୁଟ୍ୟୁବର ମାନଙ୍କ ପରି। ଆମେ ତ କହିଲୁ ରାତି 10:51 କ୍ଲିୟର କଲୁ 11ଟା ବେଳେ ଯେ ବିଳମ୍ବ ହେଲେ ବି ଆମେ ସଫଳ ହେବୁ। କାରଣ ଇଏ ମୁଖ୍ୟମନ୍ତ୍ରୀ ଛଳନାର ମୁଖ୍ୟମନ୍ତ୍ରୀ ନୁହେଁ। ବନବାସୀ ଅଞ୍ଚଳରୁ ଜନ୍ମ ହେଇ ଗଣ୍ଡେ ଖାଇ ଖଣ୍ଡେ ପଢି ଖଣ୍ଡେ ବହି ଧରି ପଢି ଉଠିଥିଲେ ମଧ୍ୟ ଇଏ ଛଳନାର ମଣିଷ ନୁହେଁ। 100 ଟଙ୍କା ବୋନସ ଦେବେ ବୋଲି ବରଗଡ଼ ଜିଲ୍ଲାର ଯୋଉ ଘୋଷଣା କରିଥିଲେ, କୋଉ ବ୍ଲକରେ ମୋର ମନେ ପଡୁନି, ବିତିଗଲା 8 ବର୍ଷ 7 ବର୍ଷ ଦେଇପାରିଲେ ନାହିଁ। ଠିକ ସେମିତି ଅନେକ ଉଦାହରଣ ଅଛି 5ଟି ବାବୁଙ୍କର ମିଛର ପାହାଡ଼ ଉପରେ ଘୋଷଣା କରିବା। କିନ୍ତୁ ମାର୍ଚ୍ଚ 22ରେ ଯେଉଁ ଦୁଇ ପଦ ବାକ୍ୟ ସ୍ପଷ୍ଟ ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେ ତୁମ କାମ ହେବ, ଅଗ୍ରାଧିକାର ଭିତ୍ତିରେ ହେବ, ନିଶ୍ଚିତ ହେବ, ଏ କଥାକୁ ଶତାଧିକ ଗାଁ ସାଥୀ ଭାଇ ଭଉଣୀ ଶୁଣିଛନ୍ତି, ଦେଖିଛନ୍ତି। ଆଉଟସୋର୍ସର ଆଜ୍ଞା ମାନେ ଆଇନ ମନ୍ତ୍ରୀଙ୍କଠୁ ପ୍ରତିଶ୍ରୁତି ପାଇଥିଲା ବେଳେ ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ସେଇ ଦଳକୁ ଚଳାଉଥିବା ସରକାରୀ ଦଳର ସଭାପତି, ଯଶସ୍ୱୀ ସଭାପତି ମନମୋହନ ସାମଲ ମହୋଦୟଙ୍କ ଠାରୁ ସ୍ପଷ୍ଟ ପ୍ରତିଶ୍ରୁତି ମାର୍ଚ୍ଚ 22ରେ ପାଇଛୁ। କହୁ କହୁ ସଭାପତି ମହୋଦୟ କହିଦେଲେ ଗାଁ ସାଥୀମାନେ ସରକାରକୁ ଆଣିବାର ଯେଉଁ ଭୂମିକା ନିର୍ବାହ କରିଛନ୍ତି ଏହାକୁ ବିଜେପି ଭୁଲି ନାହିଁ। ଆଉ ସେ ଆଉ ଥରେ କହିଦେଲେ ଆମେ କୃତଜ୍ଞ ନୁହେଁ, ବିଜେପି କୃତଜ୍ଞ ନୁହେଁ ଗାଁ ସାଥୀଙ୍କ ପାଇଁ, ନିଶ୍ଚୟ ତୁମ କଥା ରଖିବ, ବିଳମ୍ବ ହେଲେ ବି ତୁମ କାମ ହବ, ଠିକ ଠାକ ଢଙ୍ଗରେ ହବ, ଲଲିପପ୍ ଦିଆଯିବନି, ଲଲିପପ୍ ଦିଆଯିବନି। ଯୁବ ବାହିନୀ ନାଁରେ ବଜେଟ ତିଆରି କରିକି ମଧ୍ୟ ତତ୍କାଳୀନ 5ଟି ସରକାର ବା ପାଣ୍ଡିଆନ ସରକାର ଲଲିପପ୍ ଦେଲା ଯୁବ ଶକ୍ତିକୁ। ମହିଳା ବାହିନୀଙ୍କୁ ସରକାର ଯିବା ପୂର୍ବରୁ ଏଗ୍ରିମେଣ୍ଟ ସିଆରପି ଏମବିକେରେ 3 ମାସ ଆଗରୁ ପୁରୁଥିଲା, ଫେବୃଆରୀରୁ କଲା ନାହିଁ, କଲା ନାହିଁ ସାଇନ୍, କାଳେ ପୁଣି ଥରେ ଆସିଥିଲେ ଠକିଥାନ୍ତା। ତେଣୁ ଏ ପ୍ରକାର ଲଲିପପ୍ ଦିଆଯିବନି। ଇଏ ଗୋଟେ ବିଶେଷ ପରିସ୍ଥିତିରେ ହଜାର ହଜାର ପିଲାଙ୍କର ପ୍ରୋତ୍ସାହନ ନିଯୁକ୍ତିର କଥା ଅଛି। ତେଣୁ ଏହାକୁ ଚୂଡ଼ାନ୍ତ ପ୍ରକ୍ରିୟା କରିବା ପାଇଁ ନିଶ୍ଚୟ ସମୟ ସାପେକ୍ଷ ଅଛି। ଏବେ ବି 6 6 ମନ୍ତ୍ରୀ ପଦ ଫାଙ୍କା ପଡ଼ିଛି, ଏବେ ବି ନିଗମ ବଣ୍ଟା ହେଇନି, ବିଭିନ୍ନ ସରକାରୀ ପ୍ରକ୍ରିୟା ଏବେ ବି ଅଧୁରା ଅଛି। ଏ ସବୁକୁ ଠିକଠାକ କରି 4ଟି କାଟେଗୋରୀ, ଗାଁ ସାଥୀ, ଆଉଟସୋର୍ସିଂ, ଶିକ୍ଷକ ବନ୍ଧୁମାନେ ଏବଂ ଆଉ ଗୋଟିଏ କୋଉ କାଟେଗୋରୀ ଆମେ ଶୁଣିପାରିଲୁ ନାହିଁ। 4 କାଟେଗୋରୀ ପାଇଁ 4ଟି କମିଟି ଗଠନ ହେଉଛି ବା ହେଇଛି। ଆଉ ସେ କମିଟିର ସୁଚିନ୍ତିତ ରିପୋର୍ଟ ଆଧାରରେ ଏଇମାନଙ୍କର କାର୍ଯ୍ୟ କରାଯିବ। ସେଥିରେ ଗ୍ରାମ ସାଥୀ ଅଛି ବୋଲି ଆମେ ମାର୍ଚ୍ଚ 22ରେ 222 ପିଲା, 252 ପିଲା ସ୍ପଷ୍ଟ ହୋଇଛୁ, ଏକା ନୁହେଁ ସମସ୍ତଙ୍କ ଆଗରେ। ତା ସତ୍ତ୍ୱେ ବି ଯେତେ ଯାହା ଛାତି ଭିତରରେ କଥା କହିଲେ ବି ସତ୍ୟ ଆଧାରିତ କଥା, ଏଇ ପାଣ୍ଡୁରାମ ମାନେ ହାତ ଗଣନ୍ତି, ସାମ୍ନାକୁ ଆସୁନାହାନ୍ତି। 16 ତାରିଖରୁ 30 ତାରିଖ 14 ଦିନ ଥିଲା, ଡକାଗଲା ସାମ୍ବାଦିକ ଭବନ, ସାମ୍ନାକୁ ନ ଆସି ସୋସିଆଲ ମିଡିଆରେ ଯୋଉ କମେଣ୍ଟ ଲେଖି ଚାଲିଛନ୍ତି, ଆପଣ ଭୁଲି ଯାଆନ୍ତୁନି, ଆଗରୁ ସେଟା ନଥିଲା, ଏବେ IT act ଆସିଯାଇଛି। 5ଟି ଭକ୍ତଗଣ, ପାଣ୍ଡୁ ଭକ୍ତଗଣ, ଏବେ IT act ଆସିଯାଇଛି, ଦମ ଅଛି ତ ସାମ୍ନାକୁ ଆସିକି ଆଲୋଚନା କର। ତମମାନେ ଗାଁ ସାଥୀ ନୁହେଁ, ଗାଁ ସାଥୀ ମେଟ୍ର ଶୁଭେଚ୍ଛୁ ନୁହେଁ, ତମମାନେ ସ୍କୁଲରେ ରଙ୍ଗ ମାରି, କଲେଜରେ ରଙ୍ଗ ମାରି, ହଜାରେ ଖର୍ଚ୍ଚ କରି ଲକ୍ଷ ଲକ୍ଷ କୋଟି କୋଟି ଲୁଟୁଥିବା ପାଣ୍ଡୁ ଭକ୍ତ। ଏଟା ଆମେ ତର୍ଜମା କରିସାରିଲୁଣି। ଧୈର୍ଯ୍ୟ ଧର, have patience. ଯେମିତି ଆମେ ଜିଆର୍ଏସ୍ ମ୍ୟାଟରରେ କନଫିଡେନ୍ସ କହିଥିଲୁ, ଜିଲ୍ଲାପାଳମାନଙ୍କୁ ଲେଖିଥିଲୁ ଚିଠି, ଆଜି ପାଣ୍ଡୁ ଭକ୍ତମାନଙ୍କୁ ସଠିକ ଜବାବ ଆମେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 1ରେ ଦେଲୁ। ଏହା ସତ୍ତ୍ୱେ ବି ଯଦି ତମର ଆଲୋଚନା ପାଇଁ ଥାଏ, ମୋତେ ପର୍ସନାଲ ହ୍ୱାଟ୍ସଆପ୍ରେ ମୋତେ ଜଣାଅ, ମୁଁ ଦିନ ସ୍ଥିର କରିବି। ଘର ଭଡ଼ା ଆପଣମାନେ ଦେବେ, ଯେହେତୁ 14ରୁ 16, 14ରୁ 30, 16 ଦିନ, 16ରୁ 30, 14 ଦିନ ଆସିପାରିଲେନି, ଘର ଭଡ଼ା ଆପଣମାନେ ଦେବେ, ବ୍ୟବସ୍ଥା ଆପଣମାନେ କରିବେ, ଆଉ ସାମ୍ନା କରିବା। We have to prepare, you have to prepare. ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ ଆଲୋଚନା ପାଇଁ। ଗଣତନ୍ତ୍ରରେ ଭିନ୍ନ ମତ ରହିବ, କିନ୍ତୁ ମନ ଇଚ୍ଛା ପ୍ରମାଣବିହୀନ, ଅଯୁକ୍ତିକର, ଅପ୍ରାସଙ୍ଗିକ ବଦମାସି ଚାଲିବ ନାହିଁ। ପ୍ରସ୍ତୁତ ରୁହ, ଇଏ ହେଉଛି କଥା।
ତେଣୁ ଆଉ ଥରେ ଏଇ ଯେଉଁମାନେ ଆସିଗଲେ ଆଜି ଏପ୍ରିଲ 1ରେ, ଅଧୀର ଭାଇ, ରତ୍ନା ଭାଇ, ସରୋଜିନୀ ଅପା, ପ୍ରମୋଦ ଭାଇ, ପାଖରେ ଅଛନ୍ତି ଅନାମ ମଉସା ଓ ସ୍ୱର୍ଣ୍ଣ ଭଉଣୀ, ସମସ୍ତଙ୍କୁ ଯେଉଁମାନେ ପହଞ୍ଚିଗଲେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଯୋଜନାରେ ଆଗକୁ ସାମିଲ ହେବା ପାଇଁ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ 16 ମାର୍ଚ୍ଚରୁ 30 ମାର୍ଚ୍ଚ ଭିତରେ ସାରା ଓଡ଼ିଶାରେ ଆସିଲେ, ସେମାନଙ୍କୁ ଆଉଥରେ ନମନ ଜଣାଉଛୁ। ଯେଉଁମାନେ ଝାଡ଼ୁ ମାରିଲେ, ଯେଉଁମାନେ ରୋଷେଇ କଲେ, ଯେଉଁମାନେ ରାତି ରାତି ଜଗିଲେ, ଯେଉଁମାନେ ଅତ୍ୟନ୍ତ ତ୍ୟାଗ ଦେଲେ, କ୍ରମାନ୍ୱୟରେ ସେଇ ଶବର ଆମ ସୋମନାଥ ଶବର ପରି, ଆମ ସଞ୍ଜୟ ବାରିକ ପରି, ଦୁଇ ରାମ ଭାଇ କୋରାପୁଟ ଦୁଇ ରାମ ଭାଇ ଏବଂ ମୟୂରଭଞ୍ଜର ସେଇ ଚାରି ଭଉଣୀଙ୍କ ପରି, ଯେଉଁମାନେ ମୋ ସାଥିରେ ସୁରେଖା ପାଇଟାଲ ଏବଂ ସରୋଜିନୀ କ'ଣ ତାଙ୍କ ନାଁ ଆମର ପ୍ରତିଭା ଭଉଣୀ ଏବଂ ଆଠଗଡ଼ ଟିମ୍, ବିଭିନ୍ନ ଭାଇ ଭଉଣୀମାନେ ଯେଉଁ ସମୟ ଦେଲେ MLA to MLA, door to door, ଯେଉଁମାନେ ପ୍ରଚୁର ଭାବରେ ଏକାଧିକ ଦିନ ଦେଇ ନିଷ୍ଠାର ସହିତ ଖଟିଲେ, ସେମାନଙ୍କୁ ଆଉ ଥରେ ବିନମ୍ର ପ୍ରଣାମ ସହିତ ଏଇ ଉତ୍କଳ ଦିବସର ଦ୍ୱିତୀୟ ବାର ଭିଡ଼ିଓରେ ଅନେକ କୃତଜ୍ଞତା, ଅନେକ ଧନ୍ୟବାଦ ଦେଇ ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା, ଭାରତ ମାତା କି ଜୟ।